ମାନେ ବର୍ଷାରେ ପିଲା ବି ଆସୁଛନ୍ତି, ଓଦା ହେଇକିରି ବି ଆସୁଛନ୍ତି। ଗାଡ଼ି ବୁଡ଼ି ଯାଉଛି, ମଟର ବୁଡ଼ି ଯାଉଛି ଆଜ୍ଞା। ମଟର ବୁଡ଼ି ଯାଉଛି। ଆପଣ ବସନ୍ତୁ, ଦେଖିବେ କେମିତି କେତେ ପାଣି ହେଇଛି। ଏ ରାସ୍ତା ଏବେ ଖାଲ ଢିପ ହେଇଛି, ଗାଡ଼ି ଯାଇପାରୁନି। ଯୋଉ ଗୋଟେ ଗାଡ଼ି ଆସିଲା ଆଉ ଗୋଟେ ଗାଡ଼ି ଯାଇପାରୁନି। ହଁ, ପେସେଣ୍ଟ ମରିଯାଉଛି, ମରିଗଲା ପରା ଏଠି। ଗୋଟେ ମରିଗଲା ଏଠି ଡାକ୍ତରଖାନା ଛକଠି, ପେସେଣ୍ଟ ଯାଇପାରିଲାନି। ବର୍ତ୍ତମାନ ଏତେ ଜାମ୍, ଏତେ ପାଣି।
ସାକ୍ଷୀଗୋପାଳ ଓଭରବ୍ରିଜଠାରୁ ସାକ୍ଷୀଗୋପାଳ ମନ୍ଦିର ଦେଇ ଯାଇଥିବା ବ୍ରହ୍ମଗିରି ସୁକଳ ଅଳକୁମ କଣାସ ରାସ୍ତାଟି ଏବେ ମରଣଯନ୍ତା ସାଜିଛି। ସାକ୍ଷୀଗୋପାଳ ପୂର୍ତ୍ତ ବିଭାଗ ଅଧୀନରେ ରହିଛି ଏହି ରାସ୍ତାଟି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାର ଗାଡ଼ି ମଟର ଯାଆସ କରୁଛି। ଏପରିକି ହାଇସ୍କୁଲ, କଲେଜ, ବାଳିକା ବିଦ୍ୟାଳୟ, ସିଟି ସ୍କୁଲ ସହିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ରହିଛି। ସେହିପରି ଏହି ରାସ୍ତାଟି ସାକ୍ଷୀଗୋପାଳ ବଡ଼ବଜାର ସହିତ ସାକ୍ଷୀଗୋପାଳ ମନ୍ଦିରକୁ ରହିଛି, ଯାହାକି ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରୁ ତୀର୍ଥଯାତ୍ରୀ ଆସିଥାନ୍ତି। 316 ନମ୍ବର ଜାତୀୟ ରାଜପଥରୁ ଏହି ରାସ୍ତାକୁ ଆସିବା ମାତ୍ରେ ଗାଡ଼ି ଚାଳକମାନେ ଭୟ ଭିତରେ ଗାଡ଼ି ଚଳାଇଥାନ୍ତି। ଅନେକ ଜାଗାରେ ପାଣି ସାଙ୍ଗକୁ ଖାଲଖମାରେ ରାସ୍ତା ପରିପୂର୍ଣ୍ଣ ହୋଇପଡ଼ିଛି। ବିଶେଷ କରି ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର ସମ୍ମୁଖ ଓ ପୁରୁଣା ମାଛହାଟ ନିକଟରେ ରାସ୍ତା ଖାଲଖମା ହୋଇପଡ଼ିଥିଲା। ନିର୍ବାଚନ ପରେ ପରେ ଠିକାଦାରଙ୍କ ମାଧ୍ୟମରେ ଡଷ୍ଟ ଗୁଣ୍ଡ ଗୋଡ଼ି ପକାଇ ଖାଲଖମା ପରିପୂର୍ଣ୍ଣ କରାଯାଇଥିଲା। ଲଘୁଚାପ ଜନିତ ବର୍ଷା ଯୋଗୁଁ ପଡ଼ିଥିବା ଡଷ୍ଟ ଗୁଣ୍ଡଗୁଡ଼ିକ ଧୋଇଯିବା ସହ ଗୋଡ଼ିଗୁଡ଼ିକ ଦବିଗଲା, ଯାହାକି ଅନେକ ଜାଗାରେ ଖାଲଖମା ପରିପୂର୍ଣ୍ଣ ହେବା ସହ ଏବେ ମରଣଯନ୍ତା ସାଜିଛି।
मैं राजस्थान से आए हैं, सवाई माधोपुर से, और ओबीसी से अध्यक्ष हैं भारतीय जनता पार्टी। रास्ता बहुत ही परेशानदायक है यात्रियों के लिए, इसको तुरंत सही किया जाए। बाहर से लोग वाग आते हैं, उनको बहुत परेशानी उठानी पड़ती है और ये रिक्शा ऊंधा होते होते बचा है। हम बाहर से आए हैं। हमें ये रास्ते के बारे में राज्य सरकार से बोलेंगे, ये धार्मिक स्थान है साक्षी गोपाल, यहाँ आने से ही यात्रा पूरी होती है, तो लोग बाग बहुत ही अधिक संख्या में यहाँ आते हैं और यहाँ का रास्ता तुरंत सही किया जाए।
ଏପରିକି ବସଷ୍ଟାଣ୍ଡଠାରୁ ରତ୍ନଚିରା ନଦୀ ପୋଲ ପର୍ଯ୍ୟନ୍ତ ଅନେକ ଜାଗାରେ ଖାଲଖମା ସୃଷ୍ଟି ହୋଇଛି। ଏବେ ମୁଖ୍ୟ ସମସ୍ୟା ହୋଇଛି ଗାଡ଼ି ମଟର ଯିବା ଆସିବା କରିବା ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟିବା ସହିତ ଖାଲଖମାରେ ଲୋକମାନେ ପଡ଼ି ଆହତ ହେଉଛନ୍ତି। ପାଣି ଛିଟକାକୁ ନେଇ ଅନେକ ସମୟରେ ପାଟିତୁଣ୍ଡ ହେଉଛି।
ରାସ୍ତା ତ ନିହାତି ହେଉଛି କାମ ହେବା ଦରକାର। ବ୍ୟବସାୟୀ ତ ହେଉଛି ଦୋକାନୀ ପ୍ରାୟ ହେଉଛି ସବୁ ଓଦା ହେଇଯାଉଛନ୍ତି, ଗାଡ଼ି ଯିବା ଆସିବା ଛିଟିକାରେ ହେଉଛି ପ୍ରାୟ ଓଦା ହେଇଯାଉଛନ୍ତି।
ଆପଣ ପୁରା ବସ୍ ଷ୍ଟାଣ୍ଡଠୁ ଯିବେ ମନ୍ଦିର ପର୍ଯ୍ୟନ୍ତ, ଆପଣ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଛୁଆ ପିଲା ଆମ୍ବୁଲାନ୍ସ ଧରିକିରି ବର୍ତ୍ତମାନ ଯେଉଁ ଅବସ୍ଥାରେ ଲୋକ ଗତି କରୁଛନ୍ତି, ଅତି ଶୋଚନୀୟ ଅବସ୍ଥା, କାହାରି ନଜର ନାହିଁ। ଆମେ ଯାହା ଦେଖୁଛୁ ଦୀର୍ଘ ଦିନ ହେଲାଣି କେବଳ ଖାଲି ଯାହା ଟିକେ ମଝିରେ ପ୍ୟାଚ୍ ହେଉଥାଏ, ଇଲେକ୍ସନ ଜମା ହାତ ମରାଇନି ରାସ୍ତାରେ। ଆଉ ଯେଉଁ ପରିସ୍ଥିତି ରାସ୍ତା ଯେ ଆଣ୍ଠୁଏ ପାଣି ବର୍ତ୍ତମାନ ବଜାର ଉପରେ, ଯଦି ଗୋଟେ ଗାଡ଼ି ଯାଉଛି, ଆପଣ ବର୍ତ୍ତମାନ ଟୁ ହ୍ୱିଲର ଯାଉଥିବେ, ତାହେଲେ ଗାଧେଇ ପଡ଼ିବେ ବର୍ତ୍ତମାନ ପାଦ ଧୂଳି ପାଣିରେ। ଏଇ ଅବସ୍ଥାରେ ବର୍ତ୍ତମାନ ଗତି କରୁଛୁ। ତେଣୁ ଜିଲ୍ଲାପାଳଙ୍କୁ, ପ୍ରଶାସନକୁ ଆମେ ବାଧ୍ୟ କରୁଛୁ, ବର୍ତ୍ତମାନ ଅନୁରୋଧ ବି କରୁଛୁ, ତୁରନ୍ତ ତାକୁ କାମ କରନ୍ତୁ।
ଏ ସମ୍ପର୍କରେ ବିଭାଗୀୟ ଜେଇ ମାନସ ରଞ୍ଜନ ମଲ୍ଲିକଙ୍କୁ ପଚାରିବାରୁ ସେ କହନ୍ତି, ରାସ୍ତାରେ ପ୍ୟାଚ୍ ପକାଇବା କାମ କରିବା ପାଇଁ ଚେଷ୍ଟା କରାଯାଇଥିଲା, ମାତ୍ର ଅଧିକ ସମସ୍ୟା ଦେଖାଗଲା। ଉଚ୍ଚପଦସ୍ଥ ଅଧିକାରୀଙ୍କର ପରାମର୍ଶ କ୍ରମେ ଉକ୍ତ ରାସ୍ତା କାମ ପାଇଁ 50 ଲକ୍ଷ ଟଙ୍କାର ଏକ ଏଷ୍ଟିମେଟ୍ କରାଯାଇଛି। ଏବେ ଟେଣ୍ଡର ପ୍ରକ୍ରିୟା ରହିଛି। ବହୁତ ଶୀଘ୍ର ଟେଣ୍ଡର ହୋଇଗଲେ କାମ 15 ଦିନ ମଧ୍ୟରେ ସରିବାର ଲକ୍ଷ୍ୟ ରଖାଯାଇଛି। ଏବେ ଯେଉଁ ରାସ୍ତା କାମ କରାଯିବ, ଉକ୍ତ ରାସ୍ତା 2 ବର୍ଷରୁ ଅଧିକ ଦିନ ଯିବ। ବିଶେଷ କରି କାମ ସମୟରେ ବ୍ୟବସାୟୀ ଓ ଜନସାଧାରଣ ସହଯୋଗ କରିଲେ କାମ ଭଲ ହେବା ସହ ବହୁତ ଶୀଘ୍ର ସରିବ ବୋଲି ବିଭାଗୀୟ ଜେଇ ଶ୍ରୀ ମଲ୍ଲିକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଆମର ସାକ୍ଷୀଗୋପାଳ ବସ୍ ଷ୍ଟାଣ୍ଡରୁ ମନ୍ଦିର ପର୍ଯ୍ୟନ୍ତ।
ହଁ, ଆଚ୍ଛା, ହଁ, ନାଇଁ, ବର୍ତ୍ତମାନ ସାକ୍ଷୀଗୋପାଳ ବସ୍ ଷ୍ଟାଣ୍ଡରୁ ନେଇକି ଅପ୍ ଟୁ ସେ ମୌନି ମନ୍ଦିର ପର୍ଯ୍ୟନ୍ତ ଯେତିକି ଖାଲ ଢିପ ହେଇଛି କି ଯୋଉ ଖରାପ ହେଇଛି, ତାକୁ ଆମେ କାମ କରିବା ପାଇଁ ପ୍ରାୟ ବୋଧେ ଆପ୍ରୋକ୍ସିମେଟଲି 50 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ମୁଁ ଦେଇଛି ଏବଂ ସେଟା ଟେଣ୍ଡର ବି ଡକା ହେଇଯାଇଛି।
ଆଜ୍ଞା।
ଟେଣ୍ଡର ବାହାରି ଯାଇଛି।
ଆଜ୍ଞା।
ତ ସେଟା ଟେଣ୍ଡର ହେଇଯାଇଛି ଆଉ ତେଣୁ ଏଇ ଗୋଟେ ମାସ ଭିତରେ ଆମର କାମ ଷ୍ଟାର୍ଟ ହେଇକି ସରିଯିବ। କାମଟା 2-3 ଦିନର କାମ। ଯୋଉ ଟେଣ୍ଡର ଓପନିଂ ହବା ପ୍ଲସ୍ ତାର ଯୋଉ ପ୍ରୋସିଜିଓର ଏଗ୍ରିମେଣ୍ଟ ହବା ହେଇକି ଆମର ଅକ୍ଟୋବର ଭିତରେ ଆମେ ଅପ୍ ଟୁ ମୌନି ମନ୍ଦିର ପର୍ଯ୍ୟନ୍ତ ଆମେ ପୁରା ରୋଡଟାକୁ ପୁରା ବଢିଆ କଣ୍ଡିସନରେ ଟ୍ରାଫିକେବଲ କରିଦେବୁ।
Sir, thank you sir, thank you.
ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।